ମୁଁ ସୁଆଁରେ ଅଛି, ସୁଦର୍ଶନପୁର। ନା।
ନା କ'ଣ ନା ଟାଟା ସ୍କାଏ ନା କ'ଣ ନା କେବୁଲ?
କେବୁଲ।
କେବୁଲ କ'ଣ ହାତୁଏ ତାର ସବୁ ଅଛି, ଅଲଗା ଅଲଗା ଇଏ ଅଛି, ସେଇ ଅନୁସାରେ ଆସୁଥିବ ଦେଖି।
ଏଇଟା ଏବେ ରାଉଣ୍ଡ ରାଉଣ୍ଡ ନିଅ। ହଁ, ଏଠି ଡବଲ କରିବ। ହଁ, ତୁମେ ଯାଅ, ପାଟି କର ନା, ଆମର 4ଟା ମ୍ୟାଡ଼ ବାହାରିବ ଆଜି। 10ଟା କଣ ମୁଁ କାହା ଘରୁ ନେଇ ଆସିବି?
ବାଜୁ, ଆପଣଙ୍କ ପରିଚୟଟା?
ନମସ୍କାର, ମୋ ନାଁ ମମତା ରାଣୀ ନାୟକ। ମୁଁ ସୁଦର୍ଶନପୁର ଗ୍ରାମବାସୀ ଅଟେ। ଆମେ ହେଉଛି ମହିଳାମାନେ କିଛି ପଇସା ସଞ୍ଚୟ କରିକି ଏଠି କାଇଁଚରେ, ବିଞ୍ଚଣା, ପଟିଆ, ବାଉଁଶରେ ଏମିତି ଜିନିଷ ସବୁ ତିଆରି କରୁଥିଲୁ ଡଲା ହାକା। ଆମକୁ ହେଉଛି ପ୍ରକାଶ ଚନ୍ଦ୍ର ସାହୁ, ସେ ସାର୍ ଆମକୁ ନଡ଼ିଆ ପାପୁଛରେ ତିଆରି କରିବା ପାଇଁ, ପାପୁଛ ତିଆରି କରିବା ପାଇଁ ଆମକୁ କିଛି ସହଯୋଗ କଲେ, ମତ ବି ଦେଲେ। ତାଙ୍କ ମାଧ୍ୟମରେ ଆମେ ଏଇ ସାଥେ କିଛି ମହିଳା ଏକଜୁଟ ହେଇକି ଏଠି ହେଉଛି ପାପୁଛ ତିଆରି କରୁଛୁ। ଆଉ ପାପୁଛ ବି ଭଲ ବି ବିକ୍ରି ହେଉଛି। ନଡ଼ିଆ ପାରୁରେ ବି କିଛି ବି ଖର୍ଚ୍ଚ ନାହିଁ, ଅଳ୍ପ ପଇସାରେ ବି ଆମେ ପାରୁ ସଂଗ୍ରହ କରିପାରୁଛୁ। ତା ଦେହରେ ରସି ତିଆରି କରି ପାପୁଛ ବନେଇ ମାର୍କେଟକୁ ଛାଡ଼ି ପାରୁଛୁ। ଏଠି ବି ଆସିକି ବେପାରୀ ଗାଁରେ ବି ସବୁ ଆସିକି ନେଇଯାଉଛନ୍ତି। ଆଉ ଆମେ ଏଠି ଆସିକି 3 ଘଣ୍ଟା ସକାଳୁ ବେଳତା 3 ଘଣ୍ଟା କାମ କରୁଛୁ। ଆଉ ଘରେ ସକାଳୁ ରନ୍ଧାବଢ଼ା ଘରେ ସାରିକି ଏଠି ଆସି 3 ଘଣ୍ଟା କାମ କରୁଛୁ। ପୁଣି ଦ୍ୱିପହରେ ଯାଉଛୁ, ପୁଣି 2 ଘଣ୍ଟା ରେଷ୍ଟ ନେଇକି ପୁଣି 3ଟା ବେଳୁ, 3ଟାରୁ 5ଟା ଯାଏ କାମ କରୁଛୁ।
କେତେ ପଇସା ଇନକମ୍ କରୁଛନ୍ତି ମାସକୁ?
ଆମକୁ ମାସକୁ 4-5 ହଜାର ଇନକମ୍ ହେଉଛି। ଆମକୁ ବି ଗୋଟେ ଇନକମ୍ ତ ଘର ଇଏ ହଉନି। ଏଠି କିଛି ପଇସା ପାଇବା ଦ୍ୱାରା ଆମେ ବି ପରିବାରକୁ କି ପିଲା ଛୁଆଙ୍କୁ କିଛି ସହଯୋଗର ହାତ ବଢ଼େଇ ପାରୁଛୁ। ଆହୁରି ମହିଳାମାନେ ବହୁତ ଇଚ୍ଛୁକ କାମ କରିବା ପାଇଁ। ଯନ୍ତ୍ରପାତିରେ ଯେହେତୁ ଟିକେ ସର୍ଟ ଅଛି, ଆଉ ସେଥିପାଇଁ ଆମେ ତାଙ୍କୁ ଯୋଗ ଦେଇପାରୁନୁ। ଆମର ଏତିକି ଅନୁରୋଧ ଯେ ସରକାର ଯଦି କିଛି ଯନ୍ତ୍ରପାତି ସହାୟତା କରନ୍ତେ, ତାହେଲେ ଆଉ ଯେତିକି ସୁଦର୍ଶନପୁରରେ ମହିଳାମାନେ ଅଛନ୍ତି ତାଙ୍କୁ ବି କିଛି ଆମେ ରୋଜଗାରକ୍ଷମ କରାଇ ପାରନ୍ତୁ। ଆଉ ଖରା ବର୍ଷାରେ ଏଠି କାମ କରି ହଉନି। ଖରାରେ ଯାହା ହଉ ମା ମାନେ କଷ୍ଟ କରି କାମ କରୁଛନ୍ତି। ବର୍ଷା ପବନ ହେଲା ବେଳକୁ କାମ ବନ୍ଦ। ଆଉ ଗୋଟେ ପାଲ ଟାଣିକି କାମ କରି ହଉଛି, ସେ ପାଲ ବି ବର୍ଷା ପବନରେ ଫାଟି ଯାଉଛି। ଆଉ ଏତିକି ଅନୁରୋଧ।
କେତେ ଜଣ ମେମ୍ବର ଅଛନ୍ତି?
ମେମ୍ବର ଆମେ 360 ଜଣ ହେଲୁଣି। ଏବେ ଆମର 30 ଜଣଙ୍କର ଟ୍ରେନିଂ ଚାଲିଛି। 30 ଜଣ ଆମେ ଏଠି ଆସି କାମ କରୁଛୁ। ଅଲଗା ମେମ୍ବର ମାନେ ବି ସେମାନେ ବି ଆସିକି ଆଗ୍ରହ ସହିତ କାମ କରୁଛନ୍ତି, ଶିଖୁଛନ୍ତି। ଖରା ସରକାରଙ୍କ ତରଫରୁ ଆମେ ଏତିକି ଚାହୁଁଛୁ ଯେ ଆମକୁ ଏଠି ଖରା ବର୍ଷାରେ କାମ କରି ହଉନି, କିଛି ଗୋଟେ ସ୍ଥାୟୀ ବ୍ୟବସ୍ଥା କିଛି ହେଲେ ଆମେ ଏଠି ବର୍ଷକ 12 ମାସ କାମ କରିପାରନ୍ତୁ।
ସରକାରଙ୍କ ତରଫରୁ କ'ଣ ସାହାଯ୍ୟ ମିଳୁଛି?
ଆଉ ଯନ୍ତ୍ରପାତିର ଯେହେତୁ ଟିକେ ଅସୁବିଧା ଅଛି, ଅଳ୍ପ ଅଛି, ତାକୁ ବି ଯୋଗାଇ ଦେଲେ ଆମେ ବି ଅନ୍ୟ ଏକ ମହିଳାକୁ ବି ଆସିକି ଆମେ କାମ କରିପାରନ୍ତୁ।
ନମସ୍କାର, ମୁଁ ନମିତା ବେହେରା, ମହାଲକ୍ଷ୍ମୀ ମହିଳା ନଡ଼ିଆ କତା ଶିଳ୍ପ ସମବାୟ ସମିତିରେ ଏଠି କାମ କରୁଛୁ। ଆମେ ପ୍ରାୟ 2 ବର୍ଷ ହେଲାଣି ଏଠି ଆସି କାମ କରୁଛୁ। ପ୍ରଥମେ ତ ଆମେ ନିଜେ ନିଜେ କିଛି ଘରୋଇ ଉପକରଣ, ଘରୋଇ ଜିନିଷରେ ଆମେ କିଛି କିଛି ତିଆରି କରୁଥିଲୁ, ଯେଉଁଟାକି ଆମକୁ ପ୍ରଫିଟ୍ ଦେଉନଥିଲା। ତ ଆମ ଏଠି ସାର୍ ଅଛନ୍ତି ପ୍ରକାଶ ଚନ୍ଦ୍ର ସାହୁ, ଯିଏକି ସେ ଆମକୁ ଏଇ ପନ୍ଥା ଦେଖେଇଲେ କି ଏଇ ନଡ଼ିଆ କତାରେ କିଛି କରିପାରିଲେ ତ ଆମେ ସେଥିରୁ ଉପକୃତ ବହୁତ ହେଇପାରିବା। ତାଙ୍କ କଥା ମାନିକି ଆମେ ବି ଆସିକି ଏଠି ଯୋଗଦାନ ଦେଲୁ। ଆମର ଗାଁରେ କିଛି ମହିଳା ବି ଏକଜୁଟ ହେଇକି ପ୍ରଥମେ ଆମେ କାମଟି ଷ୍ଟାର୍ଟ କରିଥିଲୁ। ସେତେବେଳେ ଏତେ ମେସିନ୍ ନଥିଲା। ଏବେ କିଛି ମେସିନ୍ ଆସିଯାଇଛି। ତଥାପି ଆମେ ଚାହୁଁଛୁ କି ଆହୁରି ଲୋକ ବି ଇଚ୍ଛୁକ ଅଛନ୍ତି ଏଠି ଆସି କାମ କରିବା ପାଇଁ, ଯାହାକି ଆମର ମେସିନ୍ ସର୍ଟ, ତାପରେ ଆମର ହେଉଛି ଠିକ୍ସେ ଆଶ୍ରୟସ୍ଥଳୀ ବି ନାହିଁ କି ଆମେ ବର୍ଷକ 12 ମାସ ଯେମିତି କାମ କରିପାରିବୁ। ଅତ୍ୟଧିକ ଖରା କିମ୍ବା ମେଘ ଫେଘ ହେଲେ ଆମେ କାମ ବନ୍ଦ ହେଇଯାଉଛି।
କେତେ ପଇସା ମାସକୁ ଇନକମ୍ କରୁଛନ୍ତି?
ମାସକୁ 4000 5000 ଭିତରେ ଆମର ଇନକମ୍ ହେଉଛି।
କେତେ ଜଣ ଗୋଷ୍ଠୀରେ ଅଛନ୍ତି?
ଆମର 360 ଜଣ ଏଇଥିରେ ଅଛନ୍ତି। ତ ଆହୁରି ବି ଗାଁରେ ଲୋକମାନେ ଚାହୁଁଛନ୍ତି ମିଶିବା ପାଇଁ, ଯେହେତୁ ଆମର ମେସିନ୍ ସର୍ଟ, ତ ଆମେ ସେଥିପାଇଁ ସେମାନଙ୍କୁ ମିଶେଇ ସରକାର ତରଫରୁ ସାହାଯ୍ୟ ଚାହୁଁଛି କି ଆମର ଏଠି ସ୍ଥାୟୀ ଆଶ୍ରୟସ୍ଥଳୀ ହେଇଯାଉ, ଆଉ କିଛି ମେସିନ୍ ଆମକୁ ଦିଅନ୍ତୁ ଯୋଉଥିକି ଆମେ।
ସରକାରଙ୍କ ତରଫରୁ କ'ଣ ସାହାଯ୍ୟ ମିଳୁଛି? ଏବେ କ'ଣ ସରକାରଙ୍କ ତରଫରୁ ମିଳୁଛି?
ଏପର୍ଯ୍ୟନ୍ତ ସରକାର ତରଫରୁ ସେମିତି କିଛି ଆମକୁ ସହଯୋଗ ମିଳିନାହିଁ। ଯାହା ଆମେ ଆମର ସ୍କୋୟାର ବୋର୍ଡ ଆଉ ଆମର।
ଭାଇ, ଆପଣଙ୍କ ପରିଚୟ, ଆପଣଙ୍କ ନାଁଟା କ'ଣ?
ନମସ୍କାର, ମୋ ନାଁ କମଳିନୀ ମୁଦୁଲି। ମୁଁ ମହାଲକ୍ଷ୍ମୀ ମହିଳା କତା ଶିଳ୍ପ ସମିତି ସମବାୟର ସେକ୍ରେଟାରୀ।
ଆଉ କ'ଣ ଏଠି ଆଉ ସବୁ ପ୍ରଡ଼କ୍ଟ ହେଉଛି ସବୁ?
ଏଠି ତ ବିଭିନ୍ନ ପ୍ରକାର ହେଉଛି, ବାଁସର ଆଉ ବଡ଼ରାର, କାଇଁସର ଆଉ ନଡ଼ିଆ କତାର। ନଡ଼ିଆ କତାର ଆମର ରସି ତିଆରି ହେଉଛି, ଆଉ ପାପୋଛ ବୁଣା ହେଉଛି, ଆଉ ପାପୋଛ ବି ବିକ୍ରି ହେଉଛି। ଆଉ ଏଠି ନିହାତି 60 ଜଣ ପରେ ମେମ୍ବର କାମ କରୁଛନ୍ତି। ଆଉ ପାରୁ ଆମେ ଆଣିକି ସାକ୍ଷୀ ଗୋପାଳରୁ ଯାଇ ସଂଗ୍ରହ କରୁଛୁ। ଆଉ ଏମିତିରେ ଆମର ସଲିଡାରିଟି ପ୍ରକାଶ ଚନ୍ଦ୍ର ସାହୁ ଆମକୁ ସାହାଯ୍ୟ କରିଛନ୍ତି। ସେ ଆମକୁ ଯେଉଁ
ମାନେ କେତେ ଟଙ୍କା ଇନକମ୍ କରୁଛନ୍ତି ମାସକୁ?
ଇନକମ୍ ଆମର 4-5 ଏରକମ ଇନକମ୍ ହେଇଯାଉଛି।
ଆଉ କେତେ ଲେଖା ଡେଲି କାଟୁଛନ୍ତି ପାପୋଛ କାଟୁଛନ୍ତି?
ଡେଲି ଆମର 30ରୁ 40 ପାପୋଛ ବାହାରୁଛି।
କୋଉଠି କୋଉଠି ଯାଉଛି ସବୁ?
ଯାଉଛି, ବର୍ତ୍ତମାନ ଗାଁରୁ ବିକ୍ରି ହେଉଛି। ଛକରେ ବି ଗୋଟେ ଦୋକାନ, ଆମ ଛକରେ ଯେଉଁ ମାଛ ହାଟ ଛକ, ସେଠି ଗୋଟେ ଦୋକାନ ଧରିଛୁ, ସେଠି କିଛି ଦେଇ ଦେଉଛୁ। ଆଉ
ବାହାରୁ କୋଉଠି ଯାଉଛି?
ବାହିରୁ ବାସୁଦେବପୁରରୁ ଗୋଟେ ଦୋକାନ ଧରିଛୁ, ବାସୁଦେବପୁରରୁ ଦେଉଛୁ।
ସରକାରଙ୍କ ତରଫରୁ କ'ଣ ସାହାଯ୍ୟ ପାଇଛନ୍ତି?
ସରକାର ତରଫରୁ ତ ଯାହା DIC ସରକାର ତରଫରୁ ଆମେ ଯାହା ସାହାଯ୍ୟ ପାଇଛୁ। ଆଉ
ମାମିନା ଜେନା, ମହାଲକ୍ଷ୍ମୀ ମହିଳା କତା ଶିଳ୍ପର ପ୍ରାୟତଃ 2 ବର୍ଷ ହେଲା ଆମେ କାମ କରିଅଛୁ। ଏଠି ଆମର କୟାର ବୋର୍ଡ଼ ତରଫରୁ ଟ୍ରେନିଂ ଚାଲିଛି। 15 15 30 ଜଣ କରି ମା' ମାନେ ଆମେ ଟ୍ରେନିଂ ନେଉଛୁ। ଦିନକୁ 30 15 ମାନେ 25 30 ଏମିତି ବାହାରୁଛି ପାପୋଛ, ରସି ପାପୋଛ, ଏମିତି ବିଭିନ୍ନ ପ୍ରକାର ଇଏ କରୁଛୁ। ଆମର ଏଠି ମା' ମାନେ ବହୁତ ଅସୁବିଧାରେ ରହୁଥିଲୁ, ଯାହାକି ଆମର ସଲିଟାଇଜର ସେକ୍ରେଟାରୀ ପ୍ରକାଶ ଚନ୍ଦ୍ର ସାର୍ ଆଉ କମଳିନୀ ମା ଆଉ ଚକ୍ରଧର ଭାଇ ସମସ୍ତେ ଆମ ଗରିବ ମା ମାନଙ୍କ ପାଇଁ ଏଭଳି ଅସୁବିଧା ଦୂର କରିବା ପାଇଁ ଏଭଳି ସଂସ୍ଥାଟିଏ କରିଛନ୍ତି। ଆମେ ପରିବାରର ଦାୟିତ୍ୱ ସମ୍ଭାଳି ତା ସହିତ ଆମେ ଏଠି 3ରୁ 4 ଘଣ୍ଟା ସମୟ ବିତାଇ ଆମ ପରିବାର ପାଇଁ 3ରୁ 4 ହଜାର ଟଙ୍କା ମାସିକ ଆୟ କରିପାରୁଛୁ। ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ଯାହାକି ବର୍ଷା ଦିନ ଆମେ ଏଠି କାମ କରିପାରୁନାହୁଁ। ଆମକୁ ସରକାର ତରଫରୁ କିଛି ଘର, ମେସିନ୍ ମଧ୍ୟ ସାହାଯ୍ୟ ମିଳିଲେ ଆମେ ବହୁତ ଖୁସି ହୁଅନ୍ତୁ। ଆଉ ମା' ମାନେ ମଧ୍ୟ ଆହୁରି କାମ କରିବା ପାଇଁ ଇଚ୍ଛୁକ ରହୁଛନ୍ତି। ବିଭିନ୍ନ ମା' ମାନେ ଏଇ ଅସୁବିଧାରୁ ପାର ହେବା ପାଇଁ ବିଦେଶ ଯାଉଛନ୍ତି। ଯାହାକି ଆମକୁ ମେସିନ୍ ମିଳିଲେ ମା' ମାନେ ଏଠି ନିଜର ଘର, ଛୁଆ ପିଲାଙ୍କୁ ସମ୍ଭାଳି 3ରୁ 4 ହଜାର କି ଅଧିକ ମଧ୍ୟ ଆୟ କରିପାରିବେ। ସରକାରକୁ ମୋର ଏତିକି ଅନୁରୋଧ, ଆମକୁ ମେସିନ୍ ସହିତ ସ୍ଥାୟୀ ଘରଟିଏ ଯୋଗାଇ।
ଆପଣ ପରିଚୟ?
ନମସ୍କାର, ମୋ ନାଁ କଳ୍ପନା ପରିଡ଼ା। ମହାଲକ୍ଷ୍ମୀ ମହିଳା ନଡ଼ିଆ କତା ଶିଳ୍ପରେ ଆମେ କାମ କରିଅଛୁ। ଏଠି ରସି ତିଆରି ହେଇକି ନଡ଼ିଆ ପାପୋଛ ତିଆରି ହେଉଛି ଆଉ ମାର୍କେଟରେ ବି ବିକ୍ରି ହେଉଛି। ଗାଁର ଲୋକମାନେ ବି ନେଉଛନ୍ତି। ଏଠି ବହୁତ ସ୍ତ୍ରୀ ଲୋକ ବି କାମ କରୁଛନ୍ତି। ଆଉ
କେତେ ପଇସା ମାସକୁ ଇନକମ୍ କରୁଛନ୍ତି?
ମାସକୁ 3-4 ହଜାର ଟଙ୍କା।
ଘରେ କାମ ଛାଡ଼ିକି ଏଠି କେତେ ଘଣ୍ଟା ସମୟ ଦେଉଛନ୍ତି?
ଘରେ କାମ ସାରିକି ଏଠି 10ଟାରେ ଆସିକି 12ଟା 1ଟାରେ ବି ଯାଉଛୁ। ପୁଣି କାମ ସାରିକି 3ଟାରେ ଆସିକି 6ଟାରେ ନା 5ଟାରେ ଯାଉଛୁ।
କେତେଟା ପାପୋଛ ଡେଲି ବୁଣୁଛନ୍ତି?
ଡେଲି ନିହାତି।
କ'ଣ ସରକାରଙ୍କ ତରଫରୁ ସାହାଯ୍ୟ ମିଳିଛି?
ସରକାର ତରଫରୁ ମେସିନ୍ ଆଉ